ସୁପ୍ରଭାତ ପିଲାମାନେ, ମୁଁ ତୁମ ପୂର୍ଣ୍ଣବର୍ଣ୍ଣା ତୁମମାନଙ୍କୁ ଆଜି ଗଣିତ ଅଧ୍ୟାୟର ଦ୍ୱିତୀୟ ବିଷୟ ପଢ଼େଇବି। ଆଜି ହେଉଛି ଦ୍ୱିତୀୟ ବିଷୟ ପଢ଼ିବା। ଦ୍ୱିତୀୟ ବିଷୟରେ କ'ଣ ଅଛି ପିଲାମାନେ? ବସ୍ତୁରୁ ଆକୃତି ଜାଣିବା। ବସ୍ତୁରୁ ଆକୃତି ଜାଣିବା। ପିଲାମାନେ, ତୁମ ଘରେ ବହୁତ ପ୍ରକାରର ଜିନିଷ ସବୁ ଅଛି, ଅଛି କି ନାହିଁ? ସମସ୍ତଙ୍କର ଆକାର କଣ ସମାନ? ସମସ୍ତଙ୍କ ଆକାର ଭିନ୍ନ ଭିନ୍ନ। ତମ ଘରେ ଖଟ ଅଛି, ଖଟର ଧାର କିପରି? ସମାନ। ତମ ଘରେ ଗୋଲ ଟେବୁଲ ଥିବ, ଟେବୁଲ ଅଛି? ସମସ୍ତଙ୍କ ଘରେ ଗୋଲ ଟେବୁଲ ନଥିବ, କିନ୍ତୁ ଗୋଲ ଟେବୁଲ ଗୋଟେ ଦେଖିବ, ଗୋଲ ଟେବୁଲର ଆକୃତି କିପରି? ଗୋଲ। ଆଉ ଚାରିକୋଣିଆ ଟେବୁଲ ଯୋଉ ସ୍କୁଲରେ ଥାଏ, ଅଫିସ ମାନଙ୍କରେ ଥାଏ, ଟେବୁଲର ଆକାର ବା ଧାର କିପରି? ତା ଉପର ଧାରଟା ହଉଛି ସମତଳ। ଯାହାର ଧାର ହଉଛି ପୁରା ସମାନ ଥିବ, ଦେଖ ବହି, ବହିର ଧାର କିପରି? ସମାନ। ତାହେଲେ ବହିଟା ହଉଛି ଧାର କି ସମତଳ। ଚୁଡ଼ି, ତୁମ ମା ମାନଙ୍କର ଚୁଡ଼ି ଦେଖିବ, ଚୁଡ଼ିର ଆକୃତି ହଉଛି ଗୋଲ। ଆଜି ଆମେ ସେ ବିଷୟରେ ପଢିବା। ଦେଖ ପୃଷ୍ଠା 14। ବାପାଙ୍କ ସହିତ ଲିଜା ଓ ରୋଜି ସର୍କସ ଖେଳ ଦେଖିବାକୁ ଗଲେ। ସର୍କସରେ କଣ ଜାଣିଛ ତ? ସର୍କସ ସମସ୍ତେ ଦେଖିଥିବ। ଟିକେଟ କାଟି ଖେଳ ଦେଖିଲେ। ସର୍କସ ଦେଖିବାକୁ ଯିବା ଆଗରୁ ତୁମେ ମାନେ କଣ କର? ଆଗେ ଟିକେଟ କାଟ, ତାପରେ ଭିତରକୁ ଯାଇକି ସର୍କସ ଦେଖ। ସର୍କସରେ ହାତୀ ବଲ ଖେଳୁଥିଲା। ପିଲାମାନେ, ବଲ ଦେଖିଛ ତ? ବଲର ଆକୃତି କିପରି? ଗୋଲ। ବଲର ଆକୃତି ଗୋଲ। ଆକୁ ଆମେ କଣ କହୁ? ଗୋଲକ। କଣ କହିବା? କଣ କହିବା? ଗୋଲକ। ଗୋଲକର ଏକଟି ବକ୍ର ଧାର ଥାଏ। ଉଦାହରଣ ଦିଅ। ବଲ, ଚୁଡ଼ି, ଜହ୍ନ ଦେଖିଛ? ସନ୍ଧ୍ୟା ଆକାଶରେ ଜହ୍ନ ଦେଖିଛ? ଆକାଶରେ ଜହ୍ନର ଆକୃତି କିପରି? ଗୋଲ। ରୁଟି ଇତ୍ୟାଦି। ରୁଟିର ଆକୃତି ଗୋଲ, ବେଲଣା ପେଡ଼ିର ଆକୃତି ମଧ୍ୟ ଗୋଲ। ଆମେ ତାହେଲେ ଏଇ ଆକୃତିର ସବୁ ଜାଣିଲେ। ତାପରେ ଆମେ ପଢିବା ସିଲିଣ୍ଡର। ସିଲିଣ୍ଡର କଣ ପଢିବା? ଦେଖ, ଏଇ ଆକୃତିର ଜିନିଷକୁ ଆମେ କହିବା ସିଲିଣ୍ଡର। ସିଲିଣ୍ଡରର ଏକଟି ବକ୍ରତଳ ଓ ଦୁଇଟି ସମତଳ ଥାଏ। ତାହେଲେ ସିଲିଣ୍ଡର କେତୋଟି ବକ୍ରତଳ? ଏକଟି ବକ୍ରତଳ, ଦୁଇଟି ସମତଳ ଥାଏ। ଉଦାହରଣ ଲେଖିବା। ପିଲାମାନେ, ପୋଲିସ ମାନଙ୍କୁ ଦେଖିଛ? ପୋଲିସ ମାନଙ୍କୁ ଦେଖିଛ ନା ଦେଖିନ? ସେମାନେ ହାତରେ କଣ ଧରିଥାନ୍ତି? ସେମାନେ ହାତରେ ଗୋଟେ ରୁଲ ବାଡ଼ିଟିଏ ଧରିଥାନ୍ତି। ତାର ଆକୃତି ମଧ୍ୟ ଆଉ କଣ, ତୁମ କଟା ହୋଇନଥିବା ପେନସିଲ, ଏଗୁଡ଼ିକ ହେଉଛି ସିଲିଣ୍ଡର ଆକୃତିର। ତାପରେ ଅଛି ଦେଖ, ସିଲିଣ୍ଡର ଆକୃତି ପରେ କଣ ଅଛି ଦେଖ। ତାପରେ ଅଛି ଆୟତ ଘନ। ଆୟତ ଘନ ପଢିବା। ଆୟତ ଘନର କୋଉ କୋଉ ଜିନିଷ ଦେଖିଛ? ଇଟା, କବାଟ, ଆଲମାରି, ଟେବୁଲ, ବହି ଇତ୍ୟାଦି। ଦେଖ, ଏଇଟା ଅଛି କଣ? ଆୟତ ଘନ। ଆୟତ ଘନରେ କଣ? ବିପରୀତ ପାର୍ଶ୍ୱର ଦୈର୍ଘ୍ୟ ସମାନ। ଏହାର 6ଟି ପାଖ, 8ଟି ଶୀର୍ଷ, ତାପରେ 12ଟି ତଳ ଥାଏ। ତାହେଲେ ଆୟତଘନର ବିପରୀତ ପାର୍ଶ୍ୱର ଦୈର୍ଘ୍ୟ ସମାନ। ଏହାର 6ଟି ପାଖ, 8ଟି ଶୀର୍ଷ, 12ଟି ତଳ ଥାଏ। ଉଦାହରଣ, ଇଟା, କବାଟ ଇତ୍ୟାଦି। କଣ? ଇଟା, କବାଟ ଇତ୍ୟାଦି। ମୁଁ ଦୁଇଟିର ଉଦାହରଣ ଦେଲି, ତୁମେମାନେ ଆଉ ଯାହା ଯାହା ଜାଣିଛ ତୁମେମାନେ ଲେଖିବ। ତାପରେ ଆମେ ପଢିବା କଣ? ସମଘନ। ସମଘନର ଯେଉଁ ଘନବସ୍ତୁ ମାନଙ୍କର ଧାରମାନଙ୍କ ଦୈର୍ଘ୍ୟ ସମାନ, ତାହାକୁ ସମଘନ ବୋଲି କୁହାଯାଏ। ଦେଖିବା ସମଘନର କଣ ଜିନିଷ ଦେଖିଛ ତୁମେମାନେ? ଲୁଡୁ ଖେଳିଛ। ଲୁଡୁ ଗୋଟିର ଆକାର କିପରି? ସମଘନ। ଦେଖ, ଏଇଟା ହଉଛି ସମଘନ। ଯେଉଁ ଘନ ବସ୍ତୁର ଧାରମାନଙ୍କର ଦୈର୍ଘ୍ୟ ସମାନ, ତାହାକୁ ସମଘନ କୁହାଯାଏ। ତାହାକୁ ସମଘନ କୁହାଯାଏ। ଏହାର 6ଟି ପାଖ, 8ଟି ଶୀର୍ଷ, 12ଟି ଧାର ଅଛି। ଉଦାହରଣ, ଲୁଡୁ ଗୋଟି। କଣ? ଏହାର ଉଦାହରଣ ହଉଛି ଲୁଡୁ ଗୋଟି। ମୁଁ ଯାହା ଲେଖୁଛି ଆଗ ତୁମେ ଲେଖ, ବାରମ୍ବାର ପଢିବ, ଏଇଗୁଡ଼ିକ ସବୁ ଲେଖିବ। ଡ୍ୟାସ୍ ପ୍ଲଟରେ ଆସେ, ପଢିଥିବ। ଯେଉଁ ଘନବସ୍ତୁର ଧାର ମାନଙ୍କର ଦୈର୍ଘ୍ୟ ସମାନ, ତାହାକୁ ଡ୍ୟାସ୍ କୁହାଯାଏ, ତାହାକୁ ସମଘନ ବୋଲି କୁହାଯାଏ। ଯେଉଁ ଘନବସ୍ତୁର ବିପରୀତ ବାହୁଦ୍ୱୟର ଦୈର୍ଘ୍ୟ ସମାନ, ତାହାକୁ ଡ୍ୟାସ୍ କୁହାଯାଏ, ତାହାକୁ ଆୟତଘନ କୁହାଯାଏ। ଆୟତଘନର କେତୋଟି ଶୀର୍ଷ ଅଛି? ଆଠଟି ଶୀର୍ଷ ଅଛି। ସମଘନର କେତୋଟି ତଳ ଅଛି? 12ଟି। ହଁ, କେତୋଟି ଧାର ଅଛି? 12ଟି ଧାର ଅଛି। କେତୋଟି ତଳ ଅଛି? ଛଅଟି ତଳ, ଆଠଟି ଶୀର୍ଷ ଅଛି। ସମଘନର ଆୟତଘନର ସବୁ ସମାନ, କିନ୍ତୁ କଣ ପାର୍ଥକ୍ୟ? ସମଘନର ହଉଛି ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ଆୟତଘନର ହଉଛି ବିପରୀତ ପାର୍ଶ୍ୱର ଦୈର୍ଘ୍ୟ ସମାନ। ଏଇ ଟିକେ ମନେ ରଖିଦେଲେ ତମର ଆୟତଘନ ସମଘନ ମନେ ରହିଯିବ। ତାପରେ ଆମେ ପଢିବା କୋନ୍। କୋନ୍ ଆକୃତିର ଜିନିଷ କଣ ଦେଖିଛ ତୁମେ? ଆଇସ୍କ୍ରିମ ଖାଇଛ, କୋନ୍ ଆଇସ୍କ୍ରିମର ଆକୃତି ହଉଛି କିପରି? କୋନ୍ ଆକୃତିର। କଦଳୀ ଖାଇଛ, କଦଳୀ ଛଡେଇ ଖାଇଲେ ତାର ଆକୃତି ମଧ୍ୟ କୋନ୍ ଆକୃତିର। ସିଙ୍ଗିଡା ଖାଇଛ, ସିଙ୍ଗିଡାର ଆକୃତି ମଧ୍ୟ କୋନ୍ ଆକୃତି। ଦେଖ, କେତୋଟି ଶୀର୍ଷ ଅଛି କୋନର? ଗୋଟିଏ ଶୀର୍ଷ ଅଛି। ଆକୁ କୁହାଯାଏ କୋନ୍। ହେଲା, ଦେଖିବା କୋନ୍ ଆକୃତିର ଜିନିଷ କଣ କଣ ଆଉ ତାର କେତୋଟି ତଳ ଅଛି। କୋନର ଏକଟି ସମତଳ, ଏକଟି ବକ୍ରତଳ, ଏକଟି ଶୀର୍ଷ ଓ ଏକଟି ବକ୍ରଧାର ଥାଏ। କୋନର ଏକଟି ସମତଳ, ଏକଟି ବକ୍ରତଳ ଓ ଏକଟି ଶୀର୍ଷ, ଏକଟି ବକ୍ରଧାର ଅଛି। ଦେଖ, ଏକଟି ବକ୍ରତଳ ବି ଅଛି, ଏକଟି ବକ୍ରଧାର ବି ଅଛି। ଉଦାହରଣ ଅଛି କଣ? ସିଙ୍ଗଡ଼ା, ପରଟା ଇତ୍ୟାଦି। ତାହେଲେ ପିଲାମାନେ, ସି ବାବୁର ଆମେ ଏତିକି ଗୁଡ଼ିଏ ଜିନିଷ ବିଷୟରେ ଜାଣିଲେ। ଆଜି ଆମେ ପଢିବା ଫେରେ କଣ? ଅଭ୍ୟାସ ଟିକେ ଆଲୋଚନା କରିବା। ଅଭ୍ୟାସ ଦେଖ, ତଳେ ଦିଆଯାଇଥିବା ବସ୍ତୁ ଗୁଡ଼ିକର ଆକୃତିର ନାମ ଲେଖ। ଏଇଠି କେତେ ଗୁଡ଼ିଏ ଜିନିଷ ଅଛି, ତୁମେମାନେ ସି ବାବୁରେ ପଢେଇ ତାକୁ ପଢିବ, ତାପରେ ଏଇ କୋଉ ଆକୃତିର ସବୁ ଲେଖିବ। ତାପରେ 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର ତୁମେ କଣ କରିବ? ସେଗୁଡ଼ିକୁ ନିଜେ କରିବ। ଦେଖ, ତାପରେ ଦେଇଛି ନକ୍ସା। ନକ୍ସା କଣ? ତୁମମାନଙ୍କର ସବୁ ଗାଁ, ତୁମେମାନେ ଗାଁରେ ରହୁଛ କି କଣ ସହରରେ ମଧ୍ୟ ରହୁଛ, ତୁମମାନଙ୍କୁ ଦିଆଯିବ ଯେ କଟକର ଗୋଟେ ନକ୍ସା କରି ଦେଖ। ତୁମେ କଟକଟାକୁ ପୁରା ଆଣିକି ଗୋଟେ ଖାତାରେ ଦେଖେଇ ଦେଇପାରିବ କି? ଦେଖେଇ ଦେଇପାରିବ ନାହିଁ। ସେଇ କଟକ ଜିଲ୍ଲାକୁ ତୁମେମାନେ କାଗଜରେ ଛୋଟ ଛୋଟ ଆକୃତିରେ ଦେଖେଇଦେଲେ ତାହାକୁ ଆମେ ନକ୍ସା ବୋଲି କହିଥାଉ। ବୁଝିପାରିଲ? ତୁମକୁ ମୁଁ କହିଲି ତୁମ ଗାଁର ନକ୍ସା କରିକି ଦେଖ। ତୁମେମାନେ ଗୋଟେ କଣ କରିବ ଦେଖ, ତୁମେ କାଗଜରେ ଏମିତି ନବ, କାଗଜଟା ଏତିକି ନେଲ, ତୁମେ କଣ କରିବ? ମନେ କର ଏଇ କାଗଜଟି ହେଉଛି ଆମର ଗ୍ରାମ। ଗ୍ରାମର ପୂର୍ବ ପଟେ ଅଛି କହିବ, ଦେଖ, ଗ୍ରାମର ପୂର୍ବ ପଟେ ଏତିକି ମନ୍ଦିର ଅଛି, ପଶ୍ଚିମ ପଟେ ସ୍କୁଲ ଅଛି, ଉତ୍ତର ପଟେ ଆମର ଗ୍ରାମ ପଞ୍ଚାୟତ ଅଛି, ତାପରେ ଦକ୍ଷିଣ ପଟେ ଆମର କଣ ଅଛି? ଦକ୍ଷିଣ ପଟେ ଆମର ସରକାରୀ ମହାବିଦ୍ୟାଳୟ ଅଛି। ଏହିପରି ସବୁ ଦେଖେଇ ଦେଇପାରିବ। ହେଲା, ଏମିତି ଦେଖେଇବ, ଏଇଠି ହଉଛି ଆମ ସ୍କୁଲ ଅଛି। ଏଇ ଗୋଟେ ଆମ ଗ୍ରାମ ପଞ୍ଚାୟତ। ଏଇଠି ଆମର ଗୋଟେ ବଡ ଶିବ ମନ୍ଦିରଟେ ଅଛି ହେଲା। ଦେଖ, ସେହିପରି ତୁମମାନଙ୍କର ଦେଖ, ଦେଖେଇଛି ତୁମର 21 ପୃଷ୍ଠାରେ ଦେଖେଇଛି ନକ୍ସା ପ୍ରସ୍ତୁତି। ଦେଖ ତ, ଆମର ନକ୍ସାର ଉପର ପଟଟା ଉତ୍ତର, ତଳ ପଟଟା ଦକ୍ଷିଣ, ଏଇ ପଟଟା ଅଛି ପୂର୍ବ, ଏ ପଟଟା ଅଛି ପଶ୍ଚିମ। ତୁମେମାନେ ମଧ୍ୟ ଗ୍ରାମକୁ ଏଇ କାଗଜ ବୋଲି ମନେ କରିକି ତୁମେମାନେ ତୁମ ଗ୍ରାମଟିକୁ ଅନ୍ୟମାନଙ୍କୁ ଦେଖେଇ ଦେଇପାରିବ। ତାହେଲେ ପିଲାମାନେ, ଆମେମାନେ ଆଜି ଘନବସ୍ତୁ ବିଷୟରେ ଜାଣିଲେ, ନକ୍ସା ବିଷୟରେ ଜାଣିଲେ। ଏଚ ପକେଇବା, ଏଚ ପକାଅ। ଏଚ ପକାଅ। ଗଣିତ ମଜା ବହିର ପୃଷ୍ଠା 16ରୁ ପୃଷ୍ଠା 18 ବହି ଓ ଖାତାରେ କର। ତାହେଲେ ପିଲାମାନେ, ରହିଲି ତୁମମାନଙ୍କ ସହିତ ୟା ପର କାମାଂଶରେ।